ଡିଭାଇନ୍ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିସର ଶୁଭ ଉଦ୍ଘାଟନ। ଡାକ୍ତର ଅସୀମଜିତ ସ୍ୱାଇଁ, ଫିଜିଓଥେରାପିଷ୍ଟ ତଥା କାଇରୋପ୍ରାକ୍ଟରଙ୍କ ସ୍ୱପ୍ନ ଥିଲା ଡିଭାଇନ୍ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟର ଲକ୍ଷ୍ମୀପ୍ରିୟା ଟ୍ୱିନ୍ ସିଟି ଟାୱାର, ଯାହାକି ପାହାଳ ଭୁବନେଶ୍ୱରଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା, ଅବସରପ୍ରାପ୍ତ ଅଧ୍ୟକ୍ଷା ଡିଜିବିକେ କଲେଜର ଡାକ୍ତର ଅଞ୍ଜଳି ଦେଇ, ସେହିପରି ସମାଜସେବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଯୁବ ସମାଜସେବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ପରିଜା, ଶିକ୍ଷାବିତ୍ ଶ୍ରୀ ଚକ୍ରଧର ପ୍ରଧାନ, ଅଧ୍ୟାପକ ରାଜନୈତିକ ବିଜ୍ଞାନ ଗୋବିନ୍ଦପୁର କଲେଜର ଶ୍ରୀଯୁକ୍ତ ଅମରଜିତ ସ୍ୱାଇଁ, ସେହିଭଳି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷକ ରେଲୱେ ସେଟଲମେଣ୍ଟ ଉଚ୍ଚ ବିଦ୍ୟାଳୟ କଟକର ଶ୍ରୀ ଅମିତ ସ୍ୱାଇଁଙ୍କ ସମେତ ପ୍ରଧାନ ଶିକ୍ଷକ ତଥା ରେଲୱେ ସେଟଲମେଣ୍ଟ ଉଚ୍ଚ ବିଦ୍ୟାଳୟ କଟକର ଶ୍ରୀଯୁକ୍ତ ସୁକାନ୍ତ ଚନ୍ଦ୍ର ଷଡ଼ଙ୍ଗୀ, ସମାଜସେବୀ ସୌମିତ୍ର ବିଶ୍ୱାଳ, ଉଦୟ ସଲ୍ୟୁସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ, ତୃପ୍ତିମୟ ବିଶ୍ୱାଳ, ବିଭୂତି ମଲ୍ଲିକ, ଚପଳାବାଳା ପତି, ଡାକ୍ତର ସିମରନ ସ୍ୱାଇଁ, ଡାକ୍ତର ପ୍ରୀତି ସରାଫ, ବ୍ରଜବାସିନୀ ମିଶ୍ର, ରେଲୱେ ସେଟଲମେଣ୍ଟ ଉଚ୍ଚ ବିଦ୍ୟାଳୟ କଟକର ଶିକ୍ଷକ ବ୍ରଜବାସିନୀ ମିଶ୍ର, ଇଞ୍ଜିନିୟର ରୀତିଶ ମହାପାତ୍ର, ଡାକ୍ତର ଗୌରୀଶଙ୍କର ବେହେରା ଯୋଗ ଦେଇଥିଲେ। ବିନା ଔଷଧ, ବିନା ସର୍ଜରୀରେ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏକମାତ୍ର ନିର୍ଭରଶୀଳ ଘରୋଇ ଚିକିତ୍ସାଳୟ ଡିଭାଇନ୍ ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟର।
ପାହାଳଠାରେ ଗୋଟିଏ ଫିଜିଓଥେରାପି ସେଣ୍ଟର, ଯାହାର ନାଁ ହେଉଛି ଡିଭାଇନ୍ ଫିଜିଓଥେରାପି ସେଣ୍ଟର, ଆଜି ଏ କାମ ଆରମ୍ଭ ହେଇଛି, ଲୋକାର୍ପିତ ହେଇଛି। ପାହାଳ, ତା ଆଖପାଖ ଏବଂ ଭୁବନେଶ୍ୱର, କଟକ ସମସ୍ତେ ଆସିକି ଏଠି ଫିଜିଓଥେରାପି ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବେ। ଏବଂ ଏଠି ଯେଉଁମାନେ ଡକ୍ଟର ଅଛନ୍ତି, ମୁଁ ଦେଖୁଥିଲି ତିନି ଜଣ ଡକ୍ଟର, ତିନି ଜଣ ଯେଉଁମାନେ ଡକ୍ଟର ଅଛନ୍ତି, ଟ୍ରେନର ଅଛନ୍ତି, ସମସ୍ତେ ବହୁତ ଭଲ ଇନଷ୍ଟିଚ୍ୟୁଟରୁ ପାସ୍ କରିଛନ୍ତି, ନିଟାରରୁ, ଓଲ୍ଟପୁରରୁ ପାସ୍ କରିଛନ୍ତି। ଏବଂ ଡକ୍ଟର ଅସୀମଜିତ ସ୍ୱାଇଁ, ସିଏ ଏଠି ଦାୟିତ୍ୱରେ ଅଛନ୍ତି। ମୋର ବିଶ୍ୱାସ କି ଏ ଫିଜିଓଥେରାପି ସେଣ୍ଟର ସ୍ଥାନୀୟ ଜନସାଧାରଣଙ୍କ ସହିତ କଟକ, ଭୁବନେଶ୍ୱରର ଜନସାଧାରଣଙ୍କର ପାଇଁ ବହୁତ ବଡ଼ ସହାୟକ ହେବ ଏବଂ ସମସ୍ତେ ଏଥିରୁ ଖୁବ୍ ଭଲ ଭାବରେ ଗୋଟେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଅସୀମଜିତ ସ୍ୱାଇଁ, ଫିଜିଓଥେରାପିଷ୍ଟ ଆଣ୍ଡ କାଇରୋପ୍ରାକ୍ଟର।
ଆଜି ଯେଉଁ ଫିଜିଓଥେରାପି, ଡିଭାଇନ୍ ଫିଜିଓଥେରାପି କ୍ଲିନିକଟା ଫିଟିଲେ, କୋଉଠି ଫିଟିଲେ, କୋଉ ଜାଗାରେ କ'ଣ?
ଆକ୍ଚୁଆଲି ଏଇଟା ହେଉଛି ଆମର twin Laxmipriya twin city tower, Pahala, ଯେଉଁଟା ରୁମ୍ ନମ୍ବର 3006ରେ ଏଇଟା ଏବେ ରି ଇନାଗୁରେଟ୍ ହେଲା। ସେକେଣ୍ଡ ଫ୍ଲୋରରେ ଆକ୍ଚୁଆଲି ଆମର ଚାଲିଥିଲା 2 ଇୟର୍ସ। ତ ଆମର ପେସେଣ୍ଟକୁ ଦେଖିକି ଆମେ ଉପରକୁ ଏବେ ସିଫ୍ଟ କଲୁ। ଏବେ ବହୁତ ଭଲ ଭଲ ଟେକ୍ନୋଲୋଜି ଆଣ୍ଡ ବହୁତ ବଡ଼ ସ୍ପେସ୍ ନେଇଛୁ, ଯାହାଫଳରେ କି ଲୋକମାନେ ବିନା ମେଡ଼ିସିନରେ, ବିନା ସର୍ଜରୀ, ସର୍ଜିକାଲ ପ୍ରୋସିଡ଼ିଓରରେ କେମିତି ପେନ୍ ଫ୍ରି ହେଇପାରିବେ, ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ପେସେଣ୍ଟସ୍ କୋଉଠୁ, ମାନେ କୋଉଠୁ କୋଉଠୁ ଆସୁଛନ୍ତି, ଆପଣ ଟିକେ କହିବେ?
ଆକ୍ଚୁଆଲି ଆମର ଏବେ ତ ଫିଲହାଲ ଲାଇକ୍ ଅଲ୍ ଓଭର ଇଣ୍ଡିଆରୁ କାଇଣ୍ଡ ଅଫ୍ ଆସୁଛନ୍ତି। ଆମର ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁକୁ ଲୋକମାନେ ତାକୁ ଫଲୋ କରିକି ଆମ ପାଖକୁ ଆସୁଛନ୍ତି। ମେନଲି ଲାଇକ୍ କଟକ, ଭୁବନେଶ୍ୱରରେ ଯେତେ ସବୁ ପେସେଣ୍ଟ ଅଛନ୍ତି, ସେମାନେ ପ୍ରିଫରେବଲି ଆସୁଛନ୍ତି, ତା ବ୍ୟାକ୍ ପେନ୍ ଭଲ ହେଇକି ଯାଉଛନ୍ତି।
ଆଇଚେଏସ୍ରୁ ପାସ୍ ଆଉଟ୍ କରୁଛି। ଏବେ ଡିଭାଇନ୍ ଫିଜିଓଥେରାପି କରେଣ୍ଟଲି ଫିଜିଓଥେରାପିଷ୍ଟ ଅଛି ମୁଁ।
ମ୍ୟାଡ଼ାମ୍, ଆପଣ?
My name is Simran Swain. ମୁଁ ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପିରୁ ପାସ୍ ଆଉଟ୍ କରିଛି। ଏବେ ଫିଲହାଲ ଡିଭାଇନ୍ ଫିଜିଓଥେରାପିରେ ଆଜ୍ ଏ ଫିଜିଓଥେରାପିଷ୍ଟ ଅଛି।
Back pain, upper and lower back pain, desktop job ପାଇଁ ସବୁ ପ୍ରିଫର୍ କରନ୍ତି, ବହୁତ ବ୍ୟାକ୍ ପେନ୍ ହୁଏ। ତ ଏଇଠି ଆସିକି ସବୁ ପେନ୍ ଫ୍ରି ହେଉଛନ୍ତି। ତ ତାଙ୍କର ସବୁ ଫିଡ଼ବ୍ୟାକ୍ ଆମେ ପାଇକି ବହୁତ ଖୁସି ଅଛି କି ହଁ, ଲୋଅର୍ ବ୍ୟାକ୍ ପେନ୍ ସବୁ, ଅପର ଯେଉଁଟା ବି ପ୍ରୋବ୍ଲେମ୍ ତାଙ୍କର ରହିଛି ମେନଲି, ତ ତାଙ୍କର ବହୁତ କ୍ୟୁର୍ ହେଉଛି।